ଆମେ ଲଗାତାର ଭାବରେ ଆଲୋଚନା କରୁଛେ। ବିଘ୍ନେଶ୍ୱର ସାହୁ ଆମ ସହିତ ଲଗାତାର ଭାବରେ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ସାହୁ, ଆମେ ଦେଖିଥିଲେ ପଶ୍ଚିମରେ ପଦ୍ମ ଫୁଟିଥିଲା 19ରେ, ଦକ୍ଷିଣରେ ଶଙ୍ଖନାଦ ହୋଇଥିଲା ଏବଂ କେବଳ ମୟୂରଭଞ୍ଜ, ବାଲେଶ୍ୱର ଏବଂ ଏପଟେ ଭୁବନେଶ୍ୱର, ଏ ତିନିଟି ଆସନ ଭାରତୀୟ ଜନତା ପାର୍ଟି ଖାତାକୁ ଯାଇଥିଲା। ବର୍ତ୍ତମାନ ସମୀକରଣରେ କ'ଣ ସବୁ ଆଉ ସମ୍ଭାବନା ଦେଖୁଛନ୍ତି? ଦକ୍ଷିଣରେ କ'ଣ ପରିବର୍ତ୍ତନ ହେବ ଯଦି ହୁଏ, ପଶ୍ଚିମରେ ଯଦି ପରିବର୍ତ୍ତନ ହୁଏ କ'ଣ ପରିବର୍ତ୍ତନ ହେବ?
ଦେଖନ୍ତୁ, ବର୍ତ୍ତମାନ ରାଜନୈତିକ ପରିସ୍ଥିତିରେ ଆପଣ ଦେଖନ୍ତୁ ଯେ ମେଣ୍ଟ କାହିଁକି ହେଲା। ମେଣ୍ଟ ହେବାର ଅନେକ କାରଣ ରହିଛି। ମେଣ୍ଟକୁ ଆଗ୍ରହାନ୍ୱିତ ହେବା ପାଇଁ ଉଭୟ ଦଳ କାହିଁକି ପରସ୍ପରକୁ ଟାଣି ହେଇକି ଆସୁଛନ୍ତି ଚୁମ୍ବକ ଭଳି, ଏସବୁ ପଛରେ ଗୋଟିଏ ପ୍ରମୁଖ କାରଣ ହେଉଛି, ମୋ ମତରେ, ମୋ ବିଚାରରେ, ଯେଉଁ ଇଲେକ୍ଟୋରାଲ ବଣ୍ଡକୁ ନେଇକି ସୁପ୍ରିମକୋର୍ଟର ଝଟକା ପରେ ଇଲେକ୍ଟୋରାଲ ବଣ୍ଡରେ ଆଦାୟ ହେଇଥିବା ଗୋଟେ ମାନେ ପୃଥିବୀର ଏକ ସର୍ବ ବିତ୍ତଶାଳୀ ରାଜନୈତିକ ଦଳ, ଯିଏକି କେନ୍ଦ୍ରରେ ଶାସନ କରୁଛି ଏବଂ ଆଞ୍ଚଳିକ ଦଳ ଭାବେ ଓଡ଼ିଶା ରାଜ୍ୟ ସରକାରଙ୍କର ଯେଉଁ ଦଳ ସର୍ବଭାରତୀୟ ସ୍ତରରେ ଆଞ୍ଚଳିକ ଦଳ ଭାବରେ ଅଧିକା ପଇସା ପାଇଛି ଇଲେକ୍ଟୋରାଲ ବଣ୍ଡରେ। ଏ ପଇସାଟା ଯଦି ଇଲେକ୍ସନରେ ଏମାନେ ପରସ୍ପର ମାନେ ଇଣ୍ଡିଭିଜୁଆଲି ଯେଝା ରାସ୍ତାରେ ଲଢ଼ିବେ, ଅନେକ ପଇସା ଖର୍ଚ୍ଚ ହେବ। ଆଉ ଦେଶରେ, ଭାରତରେ ଇଲେକ୍ସନ ବା ନିର୍ବାଚନ ଲଢ଼ିବା ପାଇଁ ଅଫ୍ the record ଆଉ ଅନ୍ the record ଯେତେ ଲକ୍ଷ କୋଟି ଖର୍ଚ୍ଚ ହୁଏ ବା କେତେ ହଜାର କୋଟି ଖର୍ଚ୍ଚ ହୁଏ, ସେସବୁ ମାନେ ପୃଥିବୀରେ ବିରଳ। ଆମର ଏଠି ନିର୍ବାଚନକୁ ଉତ୍ସବ ଭଳି ମନାଯାଉଛି ବା ଉତ୍ସବ ଭଳି ରୂପ ଦିଆଯାଉଛି।
ଆଉ ଅନ୍ୟ କିଛି ରାଜନୈତିକ ବିଶେଷଜ୍ଞଙ୍କର ମତ ବି ହେଉଛି ଯେ ଆଜ୍ଞା, ନାଇଁ, ମୁଁ ଖାଲି କହୁଛି ଯେ
ଇଲେକ୍ଟ୍ରୋନିକ ବଣ୍ଡର ପଇସାକୁ ଅକ୍ଷତ ରଖିବା ପାଇଁ ଯଦି ଉଭୟ ମିଳିତ ଭାବେ ଲଢ଼ିବେ, ତେବେ ଏତେ ଖର୍ଚ୍ଚ ହବ ନାହିଁ, ଏତେ ଖର୍ଚ୍ଚ ହବ ନାହିଁ।
ଖର୍ଚ୍ଚ କମିଯିବ ବୋଲି
ଏମାନେ କେବଳ ବୋଧେ କିଛି ସ୍ଥିର କରିସାରିଛନ୍ତି, କେବଳ 84, 98, 100 ଏଇ ତିନୋଟି ସଂଖ୍ୟା ଭିତରେ କିଏ କେତେ ରଖିବେ, ବିଜେଡି କେତେ ଆସନ ରଖିବ, ବିଜେପି କେତେ ଆସନ ରଖିବ। ଏବଂ ଏମାନେ 14 ରଖିବେ ଲୋକସଭାରେ ଆଉ ବିଜେଡିକୁ ଦେବେ 7, 7 14 କି 10 11, ଏମିତି ଭିତରେ ହିଁ କିଛି ରହିବ। 7 ହେଲେ ବିଜେପିର ଫାଇଦା, 14 ହେଲେ ବି ବିଜେପିର ଫାଇଦା। ଇଏ କେବଳ ସଂଖ୍ୟା ଖେଳ ଏମାନେ ଲୋକଙ୍କୁ ଦେଖାଇବା ପାଇଁ। ତ ମୁଁ ଭାବୁଛି ବର୍ତ୍ତମାନ ଯଦି ବିଜେଡି ବିଜେପି ମାନେ ମେଣ୍ଟ ହେଇଯାଏ ଏବଂ ଏମାନଙ୍କର କିଛି ଘୋଷିତ ପ୍ରାର୍ଥୀ ଦିଆଯାଏ, ତେବେ ତୃତୀୟ ଦଳ ତ ଆଉ ରହିବନି, ଦ୍ୱିତୀୟ ଦଳ ରହିବ। ଦ୍ୱିତୀୟ ଦଳ ଭାବେ କଂଗ୍ରେସ ଏବଂ ପରେ ପରେ ହୁଏତ କିଛି ବାମ ଦଳ ଏବଂ ଆପ୍, ଏମାନେ ହୁଏତ ଆସିପାରନ୍ତି। କିନ୍ତୁ ପଇସା ଖେଳରେ ଲୋକଙ୍କୁ ଏତେ ଲୋଭିତ କରିଦିଆଯାଇଛି ବିଭିନ୍ନ ଯୋଜନାରେ, ଲୋକେ ଆଉ କିଛି ଶୁଣିବା ପାଇଁ ନାରାଜ। ଆଉ ତାର ପ୍ରମୁଖ ଆୟୁଧ ହେଉଛନ୍ତି ମିଶନ ଶକ୍ତିର ମା ମାନେ। ତେଣୁ ନିହାତି ମାନେ ଆମେ ଯେତେ ଯାହା ନିରପେକ୍ଷ ଭାବେ ଇମ୍ପାର୍ସିଆଲି କହିଲେ ବି ଲୋକ ସେପଟକୁ ଟାଣି ହେବେ ହିଁ ହେବେ ଏବଂ ବିଜେଡି ବିଜେପି ଲାଭାନ୍ୱିତ ହେବେ ହିଁ ହେବେ। ଲୋକଙ୍କର ବିକଳ୍ପ ଚିନ୍ତା କରିବା, ବିକଳ୍ପ ପ୍ରାର୍ଥୀ ଦେଖିବା, ବିକଳ୍ପ ରାଜନୈତିକ ଦଳ ଦେଖିବା, ସେ ସ୍ୱପ୍ନ ସବୁ କୁଆଡ଼େ ଉଭେଇ ଗଲାଣି। ଅନ୍ତତଃ ଜାଗରୂକତା ଆସୁ।
ଠିକ।
ଏମାନେ ଲାଭ ନେବେ ହିଁ ନେବେ।
ଆମ ସହିତ ଯୋଡ଼ିଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ମୁଁ ଟିକେ ଆପଣଙ୍କ ପାଖକୁ, ବିଘ୍ନେଶ୍ୱର ବାବୁ, ଆପଣଙ୍କ ପାଖକୁ ଫେରିବି କି ଟିକେ ସମୟ ଦିଅନ୍ତୁ। ବର୍ତ୍ତମାନ ଆମ ସହିତ ଯୋଡ଼ିଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୁଁ ଯାହା ବିଘ୍ନେଶ୍ୱର ବାବୁ କହୁଥିଲେ କିଛି ସମୟ ପୂର୍ବରୁ ଯେ ଇଏ ହେଉଛି ଅର୍ଥର ଗୋଟେ ଖେଳ, ମେଣ୍ଟ ହେଉଛି ଅର୍ଥର ଖେଳ, କିନ୍ତୁ ଅନ୍ୟ କିଛି ରାଜନେତା ବା ଅନ୍ୟ କିଛି ରାଜନୈତିକ ବିଶ୍ଳେଷକ ଏକଥା ମଧ୍ୟ କହୁଛନ୍ତି ଯେ ମେଣ୍ଟ ହେବା ଫଳରେ ଯୋଉ ଇଲେକ୍ସନ ଯେତିକି ଖର୍ଚ୍ଚ ହେଇଥାନ୍ତା ତାହା ମଧ୍ୟ ଅନେକ ପରିମାଣରେ ନିୟନ୍ତ୍ରିତ ହେଇଯିବ ଏବଂ ପରସ୍ପର ବିରୋଧରେ ଯେଉଁ ପ୍ରଚାର ହେଇଥାନ୍ତା ସେ ପ୍ରଚାର ମଧ୍ୟ ଟିକେ କମିଯିବ। ଯଦି ମୋଟାମୋଟି ଆମେ କହିବା ଏ ମେଣ୍ଟ ଦୃଷ୍ଟିରୁ, ଯଦି ଆର ଇକୋନୋମିକ ସାଇଡ୍ ଆମେ ଦେଖିବା, ତାହେଲେ ରାଜ୍ୟ ପାଇଁ ମଧ୍ୟ ଅର୍ଥନୈତିକ ପ୍ରଗତି ଦୃଷ୍ଟିରୁ ଯେହେତୁ ଉଭୟ ରାଜ୍ୟ ଆଉ କେନ୍ଦ୍ର ସରକାରରେ ଦୁଇ ଦଳ ଅଛନ୍ତି ବା ଆଗକୁ ରହିବାର ସମ୍ଭାବନା ଦେଖାଯାଉଛି, ତେଣୁ ରାଜ୍ୟର ପ୍ରଗତି ଦିଗରେ ମଧ୍ୟ ମେଣ୍ଟ ସହାୟକ ହେବ ବୋଲି ଗୋଟେ ମତ ପ୍ରକାଶ ପାଉଛି। ଆପଣଙ୍କର ଆନାଲିସିସ୍ କ'ଣ କହୁଛି?
ଯଦି ଯୋଉମାନେ କହୁଛନ୍ତି ତାଙ୍କୁ ତ ଗୋଟେ କଥା ଯଦି ପଚରାଯିବ, ଯଦି ଓଡିଶାରେ ବିଜେଡି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ ଆଉ ଯେତେ ରହିଲେ ସବୁ ତ ହେଲେ ମିଶିଗଲେ ତ ବିଲକୁଲ ଆଉ କିଛି ଖର୍ଚ୍ଚ ବି ହବାର ନାହିଁ, କେହି କାହାର ପ୍ରଚାର କରିବାର ନାହିଁ। ତ ଏଭଳିଆ ବ୍ୟବସ୍ଥା is it practically possible or is it desirable?
ଅର୍ଥର କଥା ଆସୁଛି କୋଉଠି? ତାହେଲେ ମାନେ ତ ୱାନ୍ ପାର୍ଟି ରୁଲ ହେଇଯିବା କଥା ଏଠି। ଗଣତନ୍ତ୍ର ଯଦି ପ୍ରତିଯୋଗିତା ନ ହବ, ଅର୍ଥ କିଭଳି ସେଭ୍ କରିହବ ସେ କଥା ଚିନ୍ତା କରିବା ଦରକାର ଯେ ଏଠି ନିର୍ବାଚନ ପ୍ରଚାର ପ୍ରସାର ଯୋଉ ଅର୍ଥ ଖର୍ଚ୍ଚ ହେଇଯାଉଛି, ତାକୁ ହିସାବ କରିକିରି ଯେ ୱାରିଂ ଫ୍ୟାକ୍ସନ୍ସ।
ନାଇଁ, ତାକୁ ହିସାବ କରି ନୁହେଁ, ଏଇଟା ଗୋଟେ ତାର ସାଇଡ, ମାନେ ଅନ୍ୟ ଦିଗ ଗୋଟେ, ଭିନ୍ନ ଦିଗ ଗୋଟେ।
Is it practical desirable? You are a journalist.
ଅର୍ଥାৎ ଆପଣ କହୁଛନ୍ତି ଏହା କୌଣସି ଯଥାର୍ଥତା ନୁହେଁ ବା କୌଣସି ପ୍ରସଙ୍ଗ ରଖୁନି, ଗୋଟେ ଅପ୍ରାସଙ୍ଗିକ କଥା।
ଏ କଥା ବିଲକୁଲ ଆଲୋଚନା। ଗଣତନ୍ତ୍ରରେ ଆପଣଙ୍କର ଯଦି ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ନ ରହିବେ, ଗଣତନ୍ତ୍ର ତିଷ୍ଠି ପାରିବନି। ଆଉ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଯେତେବେଳେ ରାଜନୈତିକ ସହଧର୍ମୀ ହୁଅନ୍ତି, ଯେତେବେଳେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ରାଜନୈତିକ ସହଯାତ୍ରୀ ହୁଅନ୍ତି, ସେଠି ସେ ଦଳ ମାନଙ୍କର, ସେ ନେତା ମାନଙ୍କର ସ୍ୱାର୍ଥ ଅଧିକ ସାଧିତ ହେଇଥାଏ। ସେଠି ସେ ଜାତିର, ସେ ଦେଶରେ ଗଣତନ୍ତ୍ର ଘୃଣ ଖାଇଥାଏ ବା କ୍ଷୁଣ୍ଣ ହେଇଥାଏ। ତେଣୁକରି ଯେତେବେଳେ ଆପଣଙ୍କର they were baying for each other's blood a few days before, ତ ଆଜି ଯେତେବେଳେ ସେଥିପାଇଁ କେତେ ଲୋକ ସେ ଗଣତନ୍ତ୍ରକୁ ସୁରକ୍ଷା କରିବା ପାଇଁ, ନ୍ୟାୟ ପ୍ରତିଷ୍ଠା ପାଇଁ କିଛି ଲୋକ ସଂଗ୍ରାମ କରୁଥିଲେ, ସେ ଆଜି ହଠାତ୍ କିନା ଯେତେବେଳେ ମିଶି ଯାଉଛନ୍ତି, ସେ କେମିଷ୍ଟ୍ରିଟା କଣ ସମସ୍ତେ ଜାଣିବା ଦରକାର ଅଛି। ସେ କେମିଷ୍ଟ୍ରିଟା ତ ନୁହେଁ ସେମାନେ ମହାତ୍ମା ଗାନ୍ଧୀ ଯେ ସେମାନେ ନୁହନ୍ତି ମହା ବୁଦ୍ଧ ଯେ ଆସିଲେ ମାନେ ଖର୍ଚ୍ଚ ହବ ନାହିଁ, ପୁରା ଖର୍ଚ୍ଚଟାକୁ ରୋକିଦେବେ।
ଯଦି ଏତେ ସେମାନଙ୍କ ଭିତରେ ଭଲ ବୁଝାମଣା ଅଛି, ତାହେଲେ ମେଣ୍ଟ ପାଇଁ ଅଙ୍କ ଛିଡୁନି କାହିଁକି?
ଦେଖନ୍ତୁ, ବୁଝାମଣା ଆସିଲା କୋଉଠୁ? ପ୍ରାୟ ବର୍ତ୍ତମାନ ଯେତେବେଳେ ସିଧାସଳଖ କହିବାକୁ କେହି ସଂକୁଚିତ ହେବା ଉଚିତ ନୁହେଁ ଯେ ଏଠି ସେମାନେ କୌଣସି ଗୋଟେ ମିଶନ ନେଇକିରି ଆସୁନାହାନ୍ତି ଯେ ରାଜ୍ୟର ସ୍ୱାର୍ଥ ତାଙ୍କ ପାଇଁ ବଡ ନାହିଁ। ଦି ଦଳଙ୍କର ଯୋଉ ରାଜନୈତିକ ସ୍ୱାର୍ଥ ଅଛି, ସେଥିପାଇଁ ମେଣ୍ଟ କରିବା ପାଇଁ ନିଜର ସ୍ଥିତିକୁ ବଢେଇବା ବା ନିଜ ସ୍ଥିତିକୁ ରକ୍ଷା କରିବା ଏବଂ ନିଜ ଦଳର ସ୍ୱାର୍ଥ ସେମାନଙ୍କ ଆଗରେ ଆଗ ରହୁଛି ଏବଂ କେମିତି କଲେ ନିଜ ଦଳମାନଙ୍କର ସ୍ୱାର୍ଥ ଅଧିକ ସୁରକ୍ଷିତ ହେଇପାରିବ, ନିଜ ନେତାମାନଙ୍କର ସ୍ୱାର୍ଥ ସୁରକ୍ଷିତ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ତାହେଲେ ଏ ଯୋଉ 21 ଲୋକସଭା ଆସନର ସମୀକରଣ ହେବ, ଯେମିତି ସ୍କୋର ମୁଁ ପୂର୍ବରୁ ମଧ୍ୟ କହୁଥିଲି କି 8-12-1 ଥିଲା, ତ ଏ ଜାଗାରେ କ'ଣ ହେବ? କିଏ କେଉଁ ଆସନ କାହାକୁ ଛାଡ଼ିବା ପାଇଁ ନାରାଜ ହୋଇପାରେ? କିଏ କେଉଁ ଆସନ ଯଦି ନେଉଛି ତାହେଲେ ସହଜରେ ଛାଡ଼ି ଦିଆଯାଇପାରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ସେମାନଙ୍କର ପ୍ରିଲିମିନାରୀ ଗୋଟେ ସ୍କେଲିଟନ ତିଆରି ହେଇଥିବ। ସେ ସ୍କେଲିଟନରେ ଯେତେବେଳେ ସେମାନେ ମାଂସ ଲଗାଇବାକୁ ଚେଷ୍ଟା କରୁଛନ୍ତି, ରଙ୍ଗ ଦେବା ପାଇଁ ଚେଷ୍ଟା କରୁଛନ୍ତି, କୋଉଠି ଏଗ୍ରିମେଣ୍ଟ ଡିସଏଗ୍ରିମେଣ୍ଟ ହଉଥିବ। କିନ୍ତୁ ଆଜି ଯେ ସେମାନେ ବୁଝାମଣା ପାଖରେ ପହଞ୍ଚିଲା ପରେ ଏଇଟା ତାଙ୍କ ପାଇଁ ଗୋଟେ ବଡ ଇସ୍ୟୁ ରହିବ, ସେଇଟା ହେଇପାରିବନି। କିଏ ଟିକେ କାହାର ପାଉଣ୍ଡ ଅଫ ଫ୍ଲେସ୍ ଅଧିକା ରହିବ, କାହାର ପାଉଣ୍ଡ ଅଫ ଫ୍ଲେସ୍ କମ ରହିବ। କିନ୍ତୁ ସେମାନେ ବାଟ ଯାଇସାରିଛନ୍ତି, they have gone to stage ଯୋଉଠି ସେଠୁ ମାନେ ଆମେ କହିପାରନ୍ତି ଆବସୋଲ୍ୟୁଟଲି ସେଠୁ ଫେରିବାର ବାଟ ବହୁତ କମ ଅଛି, ନ ଫେରିପାରିବେ କହିପାରିବା ନାହିଁ। କିନ୍ତୁ ବର୍ତ୍ତମାନ ଆମେ ଜାଣିବା ଦରକାର ଯେ ବିବାଦଟା ରହୁଛି କୋଉଠି। ବିବାଦଟା ଏଇଠି ରହୁଛି ଯେ ଭାରତୀୟ ଜନତା ପାର୍ଟିର କିଛି ନେତା ଚାହୁଁଛନ୍ତି ମେଣ୍ଟ ହେବା ପାଇଁ, ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ଅନେକ ନେତା ଚାହୁଁଛନ୍ତି ମେଣ୍ଟ ନ ହଉ। ଆଉ ପଛପଟରେ ଗୋଟିଏ ମାନେ ରହିଛି ଇତିହାସ ରହିଛି।
ତାମାନେ ଆପଣଙ୍କ କହିବା କଥା ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ରହିଛି ଏ ମେଣ୍ଟକୁ ନେଇକରି।
ବିଲକୁଲ, ଭାରତୀୟ ଜନତା ପାର୍ଟି ଭିତରେ ଗୋଟିଏ ରହିଛି ବିରୋଧାଭାସ ରହିଛି। କାରଣ ଯୋଉ ନେତାମାନେ ତଳ ସ୍ତରରୁ ଦଳକୁ ଗଢି ଗଢିକା ଆଣିଛନ୍ତି, they have paid a price for ମେଣ୍ଟ ଇନ the past. ଅତୀତରେ ମେଣ୍ଟ କରିକିରି ସେମାନେ ଯୋଉ ଘାଟା ସହିଛନ୍ତି, ସେମାନେ କିଛି ନେତା ଇନକ୍ଲୁଡିଂ ଯଦି ସିଧାସଳଖ ଅନ୍ ରେକର୍ଡ କହିବା ମନମୋହନ ସାମଲ, ସେ ତ ନିଜେ କହିଛନ୍ତି ଆମର କିଛି କହିବାର ବାହାଦୁର ନାହିଁ। ସେ he is strongly opposing this ମେଣ୍ଟ। ତ ଏଇଥିପାଇଁ ସେ ମେଣ୍ଟ କରୁଛନ୍ତି। 2000 ମସିହା, 2004 ମସିହାରେ ଭାରତୀୟ ଜନତା ପାର୍ଟିକୁ ଆଗକୁ ନେବାରେ ପ୍ରମୁଖ ଭୂମିକା ରହିଥିଲା ମନମୋହନ ସାମଲଙ୍କର।
ଆଜ୍ଞା, ମୁଁ ଟିକେ ଆପଣଙ୍କୁ ଖାଲି ମନେ ପକେଇ ଦଉଛି, ଯେତେବେଳେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ହତ୍ୟା ହେଲା 2008 ମସିହାରେ, ସେ 8 ମସିହାର ଶେଷ ଆଡ଼କୁ ନିଜେ ଆସେମ୍ବଲିର କରିଡରରେ ବିଶ୍ୱଭୂଷଣ ହରିଚନ୍ଦନ, ସେ ସମୟରେ ବିଜେପି ବିଧାୟକ ଦଳର ନେତା ଥିଲେ ଏବଂ ଉପନେତା ଥିଲେ ମନମୋହନ ସାମଲ, ଦୁଇ ଜଣ ଯାକ କହିଲେ ଯେ ଆମେ ସରକାରର ସମର୍ଥନ ପ୍ରତ୍ୟାହାର କରୁନାହୁଁ, ଆମେ ମେଣ୍ଟରେ ଅଛୁ ଏବଂ ରହିବୁ। ସେଇ ମନମୋହନ ସାମଲ ଆଡଭୋକେଟ କରିଥିଲେ ସେତେବେଳେ। ବର୍ତ୍ତମାନ ପୁଣି କିନ୍ତୁ କହୁଛନ୍ତି ନା ଆମେ ଏକୁଟିଆ ଲଢିବୁ। ଅର୍ଥାତ୍ ଏଇ ଯୋଉ 15 ବର୍ଷର ଗ୍ୟାପ୍ ଭିତରେ କଣ ମତ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଗଲା? ଏବଂ ଅନ୍ୟ ବିଶେଷଜ୍ଞ କହୁଛନ୍ତି ଯେ ନା, ଏଇଟା କେବଳ ନିଜ ଦଳର କର୍ମୀ ବା କ୍ୟାଡର କିମ୍ବା ସାଧାରଣ ଜନତାଙ୍କ ପାଇଁ ଗୋଟେ କ୍ଲାରିଫିକେସନ।
ଟିକେ ଟିକେ ଶୁଣନ୍ତୁ, ତା ପୂର୍ବର ଇତିହାସକୁ ମୁଁ ସେ ଟିକେ ଆସୁଛି, ଆପଣ ଶୁଣନ୍ତୁ। 2000 ମସିହାରେ ଯେତେବେଳେ ମେଣ୍ଟ ପ୍ରସ୍ତାବ ଆସିଲା, ସେତେବେଳେ ବି ବିଜେପିର ଏଇ ଗୋଷ୍ଠୀଟି ବିରୋଧ କରିଥିଲେ ଏବଂ କିଛି ନେତା ସେତେବେଳେ ମେଣ୍ଟ ପାଇଁ ତାଙ୍କର ପ୍ଲିଡିଂ କରିଥିଲେ ଏବଂ ସେତେବେଳେ ବାଜପେୟୀ ଚେତେଇ ଦେଇଥିଲେ ଯେ ମେଣ୍ଟ କରୁଛ କର, କିନ୍ତୁ ଯଦି ମେଣ୍ଟ ନିଜେ ଲଢିଲେ ତମେ ଅପୋଜିସନ ରହିପାର, କିନ୍ତୁ ଯଦି ମେଣ୍ଟ କରିବ ତାହେଲେ ତମେ 30 ବର୍ଷ ପଛକୁ ପଳେଇବ। ଏ କଥା ଚେତାବନୀ ଦେଇଥିଲେ। ଏଇ ନେତା ବର୍ତ୍ତମାନ ଏଇ ଯୁକ୍ତିଟାକୁ ହିଁ ବାଢୁଛନ୍ତି। 2009 କଥା ଯେତେବେଳେ କହିଲେ, ସେତେବେଳେ ଯଦି କହିବାକୁ ଗୋଟେ କଥା ତମେ ସ୍ପଷ୍ଟ କହିବାର କିଛି ଦ୍ୱିଧା ନାହିଁ ସେତେବେଳେ ଆପଣଙ୍କର ଏଲ.କେ. ଆଡଭାନୀଙ୍କର ଚାପରେ ଅଧିକାଂଶ ନେତା ସେତେବେଳେ ବାଧ୍ୟ ହେଇଥିଲେ, କହିବେ ଆମେ ପ୍ରତ୍ୟାହାର କରୁନାହୁଁ। କାରଣ ସେତେବେଳେ ଏଲ.କେ. ଆଡଭାନୀଙ୍କର ସ୍ୱପ୍ନ ଥିଲା, ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ଥିଲା, ଆଉ ଏଲ.କେ. ଆଡଭାନୀଙ୍କର ସବୁଠୁ ବ୍ଲୁ ଆଇଡ ବୟ ଥିଲେ ନବୀନ ପଟ୍ଟନାୟକ। ତେଣୁକରି ନବୀନ ପଟ୍ଟନାୟକ ଓ ଏଲ.କେ. ଆଡଭାନୀଙ୍କ ଭିତରେ ଯୋଉ କେମିଷ୍ଟ୍ରି ଥିଲା, ସେଇ କେମିଷ୍ଟ୍ରିର ସାହସରେ ଓଡ଼ିଶାର ନେତା ପାଟି ଖୋଲି ପାରୁ ନଥିଲେ, because at that time L.K. Advani was on BJP driver seat.
Sir, ଗୋଟେ ମୋତେ ଛୋଟ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି। ଆପଣଙ୍କ କଥା ମଧ୍ୟ ଆମେ ବୁଝିପାରୁଛେ, ସେ ସମୟର ପରିସ୍ଥିତି ଭିନ୍ନ ଥିଲା, ବର୍ତ୍ତମାନର ପରିସ୍ଥିତି ଭିନ୍ନ ଅଛି। କିନ୍ତୁ ଆମେ ଦେଖୁଛେ କେନ୍ଦ୍ରୀୟ ନେତୃତ୍ୱ ସମ୍ଭବତଃ ସେମାନେ ଚାହୁଁଛନ୍ତି କି ବିଜେଡି ସହିତ ମେଣ୍ଟ କରିବା ପାଇଁ, କିନ୍ତୁ ଆମେ ଦେଖୁଛେ ବର୍ତ୍ତମାନ ରାଜ୍ୟ ନେତୃତ୍ୱ ଏ କଥା ଚାହୁଁନାହାନ୍ତି। କିନ୍ତୁ ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ, ତାକୁ ରାଜ୍ୟ ନେତୃତ୍ୱ ଚ୍ୟାଲେଞ୍ଜ କରିପାରିବ କି? ଏ ଗୋଟିଏ ମଧ୍ୟ ବଡ଼ ପ୍ରଶ୍ନ। ଏ ସଂକ୍ରାନ୍ତରେ ମଧ୍ୟ ଆମେ ଆଲୋଚନା କରିବା। ସମୟ ଏକ ଛୋଟ ବ୍ରେକ୍ର। ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ।